ବୌଦ୍ଧ ସଦର ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମର ଟିକିରା ସାହିଠାରେ 33 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜନୈକ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଟିକିରା ସାହି ସ୍ଥିତ ଏକ ମୁଢ଼ି ମିଲ୍ର ଛାତ ପକାଇବା ପାଇଁ ସେଣ୍ଟ୍ରିଂ କାମ ଚାଲିଥିବା ବେଳେ ଏହି ଅଘଟଣ ଘଟିଛି। ଘର ଛାତ ଉପର ଦେଇ ଯାଇଥିବା 33 କେଭି ଲାଇନ୍ ସହିତ ଶ୍ରମିକ ଜଣକ କିପରି ଭାବେ ସମ୍ପର୍କରେ ଆସିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଘଟଣାରେ ଆଉ କେତେଜଣ ଆହତ ହୋଇଛନ୍ତି, ତାହା ମଧ୍ୟ ଜଣାପଡ଼ିନାହିଁ। ମୃତକ ଜଣକ ହେଲେ ଚମ୍ପାମାଲ ଗ୍ରାମର 18 ବର୍ଷୀୟ ମାନସ ନାୟକ। ମୃତ ଶ୍ରମିକଙ୍କୁ କ୍ଷତିପୂରଣ ଦିଆଯିବାକୁ ଦାବି କରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବୌଦ୍ଧ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଏପଟେ ବୁଲେଇ ଦେଇକି ପକେଇ ଦେଇଛି। ଖାଲି ପୁଅ ପିଲା ଚାଲ ସମସ୍ତେ।